ଉଚିତ ଦଣ୍ଡ ଦିଆଯାଉ। ଆଉ ତାକୁ ମୋରି ସାମ୍ନାରେ 10 ମିନିଟ୍ ପାଇଁ ଆଣନ୍ତୁ। ସେ ଯେମିତି କିଲିବିଲି କରିକି ମୋ ପିଲାକୁ ମାରିଛି, ସେମିତି ତାକୁ କିଲିବିଲି କରିବା ଦରକାର, ସେମିତି ତାକୁ କିଲିବିଲି କରିବା ଦରକାର।
ଇଏ କ୍ରୋଧର କଥା। ପୁଅ ମରିବା ପରେ ଜଣେ ମାର ଇଏ ରାଗ। ଗର୍ଭରେ ରଖି ଯାହାକୁ ଦୁନିଆ ଦେଖାଇଥିଲା, ବୁଢ଼ୀ ହେଲେ ଆଶାର ବାଡ଼ି ହେବ ବୋଲି ଭାବିଥିଲା, ସେହି ସମୟରେ ପୁଅକୁ ହରାଇବା ପରେ ମା ଆଉ କ'ଣ ବା କହିପାରିବ? ଆଖି ସାମ୍ନାରେ ପୁଅର ମୃତ୍ୟୁକୁ ଦେଖି କୋହ ସମ୍ଭାଳି ପାରୁନି। କେବଳ ଗୋଟିଏ କଥା କହୁଛି, ମୋ ପୁଅକୁ ଯିଏ କଲବଲ କରି ମାରିଛି ତାକୁ ବି ସେମିତି କଲବଲ କରି ମାରିବା ଦରକାର। କାନ୍ଦି କାନ୍ଦି ଗଡୁଛି, ଚେତା ବି ହରାଉଛି। ଆଉ ଚେତା ଆସିବା ପରେ ଗୋଟିଏ କଥା କହୁଛି, ହତ୍ୟାକାରୀକୁ ଫାଶୀ ଦିଅ।
ଘର ଦୁଆରେ ଆମ୍ବ ବନ୍ଧା ଯାଇଛି, ଷଠି ପୂଜା ବି ସରିଛି। ସମସ୍ତଙ୍କ ଅପେକ୍ଷା ଥିଲା ପୁଅ ଫେରିବ ବୋଲି। ଅତି ଗେଲରେ ପୁଅର ନାଁ ଦେଇଥିଲେ ଆଶୀର୍ବାଦ। ହେଲେ ଆଶୀର୍ବାଦ ତ ଥିଲା ତା ଉପରେ, କିନ୍ତୁ ପରିବାର ଉପରେ ଯେଉଁ ବଜ୍ର ପଡ଼ିଲା ସେ ଦୃଶ୍ୟ ଦେଖି ହେଉନି କି ଦେଖାଇ ହେଉନି। ଏପଟେ ଘର ଦୁଆରେ କୋକେଇ ବନ୍ଧା ଚାଲିଛି। ପୁଅର ବାହାଘର ପାଇଁ ଦିନେ ଯେଉଁଠି ବାଜା ରୋଷଣୀ ଆରମ୍ଭ ହୋଇଥାନ୍ତା, ଆଜି ସେଠି ହରିବୋଲ ରାମ ରାମ ସତ୍ୟ ହେ ଡାକ ପଡୁଛି। ପୁଅର ମୃତ୍ୟୁକୁ ଦେଖି ବାପା ବି ପାଗଳ ପ୍ରାୟ। ଉଫ୍, ଭଗବାନ କି କଷ୍ଟ ଦେଇଦେଲା ଏ ପରିବାରକୁ। ଆଶୀର୍ବାଦ ପାଇଁ ଆଜି ପୁରା ଗାଁ ଏକାଠି ହୋଇଛି। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ। ଶେଷ ଦର୍ଶନ ପାଇଁ ପ୍ରବଳ ଭିଡ଼। ସମସ୍ତଙ୍କର ଗୋଟିଏ କଥା, ବିଧାତା ତୁ ଏକି କଲୁ, ଭେଣ୍ଡା ପୁଅକୁ ମା କୋଳରୁ ଛଡ଼େଇ ନେଲୁ। ପୁଅ ହଜିବା ଦିନରୁ ପରିବାର ଭାବିଥିଲା ମିଳିବ ବୋଲି, ହେଲେ ଯେବେ ପୁଅ ଶବ ହୋଇ ମିଳିଲା ସେତେବେଳେ କୋଉ ବାପା ମା ଧୈର୍ଯ୍ୟ ଧରିବେ? ସେପଟେ ଏ ଦୃଶ୍ୟକୁ ଦେଖନ୍ତୁ, ଆଶୀର୍ବାଦକୁ ମାରିଥିବା ସେଇ ଶୈତାନ ଘରର କି ଅବସ୍ଥା କରିଛନ୍ତି ଉତ୍ୟକ୍ତ ଲୋକେ। ଆଉ ହତ୍ୟାକାଣ୍ଡର ପୁରା ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର, କାରଣ ବାପାଙ୍କ ସହ ଥିବା ପୂର୍ବ ଶତ୍ରୁତା ପାଇଁ ନିରୀହ ପିଲାକୁ ମାରିବାକୁ ପଛାଇଲାନି ହତ୍ୟାକାରୀ। ଦୀର୍ଘ ଦିନ ଧରି ମୃତ ଆଶୀର୍ବାଦର ବାପା ଉପରେ ଥିବା ରାଗର ପ୍ରତିଶୋଧ ନେବା ପାଇଁ ପୁଅକୁ ହତ୍ୟା କରିଥିଲା ଅଭିଯୁକ୍ତ। ପ୍ରଥମେ ଅପହରଣ, ପରେ ଆଶୀର୍ବାଦକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ପ୍ରଭାକର ସାହୁ ଓରଫ ବାପି। 15 ତାରିଖ ଦିନ ଅପହରଣ କରିବା ପରେ ସେଦିନ ସନ୍ଧ୍ୟାରେ ଆଶୀର୍ବାଦକୁ ହତ୍ୟା କରିଥିଲା ପିଶାଚ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା। ପୁଲିସ ଜେରା ବେଳେ ଅଭିଯୁକ୍ତ ବାପି ସାହୁ ସବୁ ସତ ଓଗାଳିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ନିରୀହ 11 ବର୍ଷର ନାବାଳକକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଶୈତାନ ସମ୍ପର୍କୀୟ ଦାଦା। ଆଉ ହତ୍ୟାକାରୀକୁ ଫାଶୀଦଣ୍ଡ ଦାବିରେ ଶୈତାନ ଘରକୁ ଭାଙ୍ଗି ଗୁଣ୍ଡ କରିଦେଇଛନ୍ତି ଗାଁ ଲୋକେ। ସାମାନ୍ୟ ଶତ୍ରୁତାକୁ କେନ୍ଦ୍ର କରି ଯେ ଗୋଟିଏ ନିଷ୍ପାପ ପିଲାର ଜୀବନ ଯିବ ତାହା କେହି କେବେ କଳ୍ପନା ବି କରିନଥିଲେ। ଡେଲାଙ୍ଗ ରତନପୁର ସୌଭାଗ୍ୟ ପରିଡ଼ାଙ୍କ ସହ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।